ଦଶହରାରେ ରୋଗୀ ଏବଂ ରୋଗୀ ସହାୟକଙ୍କୁ ମାଗଣା ଖାଦ୍ୟ ବଣ୍ଟନ। ଦଶହରାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ପଥପ୍ରାନ୍ତ ଭୋଜନାଳୟ ପକ୍ଷରୁ ରୋଗୀ ଏବଂ ରୋଗୀ ସହାୟକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି। ସମାଜସେବିକା ଶାଶ୍ୱତୀ ଦାସଙ୍କ ଦ୍ୱାରା ଆୟୋଜିତ ଏହି ପଥପ୍ରାନ୍ତ ଘରୋଇ ମାଗଣା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 14 ନମ୍ବର କାଉନସିଲର ଜ୍ୟୋତ୍ସ୍ନାରାଣୀ ଖଟୁଆ, ଡାକ୍ତରଖାନା ପରିଚାଳକ ଅବିନାଶ ଧଳ, ବାପୁଲି ସାହୁ, ସମାଜସେବୀ ସରୋଜ ସାହୁ, ରାଜେନ୍ଦ୍ର ଦାସ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପବିତ୍ର ଦଶହରା ଅବସରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ସମସ୍ତ ରୋଗୀ ଏବଂ ସମ୍ପର୍କୀୟଙ୍କୁ ମାଗଣା ଖାଦ୍ୟ ବ୍ୟବସ୍ଥା କରିଥିଲେ। 100ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଭୋଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।